ରାଜକିଶୋର, ଆଜି ସେମିଫାଇନାଲର ପ୍ରଥମ ସେମିଫାଇନାଲ ରହୁଛି, ତେଣୁକରି ଭାରତ ଏବଂ ନ୍ୟୁଜିଲାଣ୍ଡ ଉପରେ ସମସ୍ତଙ୍କର ନଜର ଯେ କିଭଳି ରହିବ ଆଜିର ମ୍ୟାଚ୍ ଏବଂ କିଏ ହାତେଇବ ଏ ମ୍ୟାଚ୍କୁ। ଆପଣ ପ୍ରତିକ୍ରିୟା କେମିତି ଆପଣ ଦେଖୁଛନ୍ତି କ୍ରିକେଟ ପ୍ରେମୀଙ୍କ ଭିତରେ?
ଦେଖନ୍ତୁ, ଆଜି ଯାହା କହୁଥିଲେ ଆପଣ, ଆଜି ହେଉଛି ପ୍ରଥମ ସେମିଫାଇନାଲ ମ୍ୟାଚ୍। ତେଣୁ ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ 2019ର ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ ସେମିଫାଇନାଲରେ, ସେ ହେଉଛନ୍ତି ଭାରତ ଆଉ ନ୍ୟୁଜିଲାଣ୍ଡ। ସେଇ ଦୁଇଟି ଦଳ ପୁଣି ଆଜି ସାମ୍ନାସାମ୍ନି ହେଉଛନ୍ତି ୱାଙ୍ଖଡ଼େରେ। ବମ୍ବେର ୱାଙ୍ଖଡ଼େ ପିଚ୍ରେ ଯେମିତି ଭାବେ ପ୍ରଦର୍ଶନ ରହିବ, ତାକୁ ନେଇକି ସବୁ କ୍ରୀଡ଼ାପ୍ରେମୀମାନେ ଅପେକ୍ଷା କରୁଛନ୍ତି, କ'ଣ କରିବ ଆଜି ଭାରତ। କିନ୍ତୁ ଯେଉଁ କ୍ରୀଡ଼ାପ୍ରେମୀମାନଙ୍କର, କ୍ରିକେଟ ପ୍ରେମୀମାନଙ୍କର ଯାହା ଆଶା ଅଛି, ନିଶ୍ଚିତ ଭାବେ 9ଟି ମ୍ୟାଚ୍ ଯେମିତି ଜିତିଛି, ଇଏ 10ମ ମ୍ୟାଚ୍ ମଧ୍ୟ ଭାରତ ତା ସପକ୍ଷରେ ନେବ ଏବଂ ସାଉଥ ଆଫ୍ରିକା ସହିତ ବା ଅଷ୍ଟ୍ରେଲିଆ ସହିତ ବା କୌଣସି ବି ଦଳ ଆସନ୍ତି, ଫାଇନାଲ ସେ ଖେଳିବ। ଫାଇନାଲ ମଧ୍ୟ ଭାରତ ତା ଟାଇଟଲ ମଧ୍ୟ ସେ ମଧ୍ୟ ତା ହାତକୁ ନେବ। ତ ସେ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ବାଲେଶ୍ୱର ଜଗତ କ୍ରିକେଟ ଏକାଡେମୀର ପିଲାମାନେ ଅଛନ୍ତି, ଯେଉଁମାନେ କି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି ତାଙ୍କର ପ୍ରାକ୍ଟିସ୍ କରିଥାନ୍ତି। ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଭାରତ ଆଜି ତାର କ'ଣ ପ୍ରଦର୍ଶନ କରିବ। ମୁଁ କଥା ହେବି ପିଲାମାନଙ୍କ ସହିତ। ଆଜି ଭାରତର ପ୍ରଦର୍ଶନକୁ କ'ଣ ଦେଖୁଛନ୍ତି, କେମିତି ରହିବ ଆଜିର ଖେଳ?
ପ୍ରଦର୍ଶନ ତ ଭଲ ରହିବ। ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ତ ରନ୍ କରୁଛନ୍ତି, ଆଉ ତ ବୋଲିଂ କମ୍ବିନେସନ୍ ବି ଭଲ ଅଛି। ତ ଡେଫିନେଟଲି ଆମେ ହୋପ୍ କରିବା କି ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ ନିଶ୍ଚିତ ଭାବେ ଆଶା କରିବା। କିନ୍ତୁ ଦେଖାଯାଇଛି ଯେ ୱାଙ୍ଖଡ଼େ ପିଚ୍ରେ ଯିଏ ସେକେଣ୍ଡ ବ୍ୟାଟିଂରେ ରହନ୍ତି, ସେ ସବୁବେଳେ ବିଜୟ ହାସଲ କରୁଛନ୍ତି। ଏଥର ଟସ୍ ଜିତିବାଟା ମୁଖ୍ୟ ହେବ ନା ବ୍ୟାଟିଂ ଆଉ ବୋଲିଂଟା ମୁଖ୍ୟ ରହିବ?
ଟସ୍ ତ ଆମ ହାତରେ ନାହିଁ, ଟସ୍ ତ ଆମ ହାତରେ ନାହିଁ। ଆଉ ଇଣ୍ଡିଆ ଯାହା ହେଲେ ବି ଟସ୍ ଜିତିକି ବୋଲିଂ ହିଁ କରିବ ସେଇଟା ତ, କାହିଁକି ନା ଇଣ୍ଡିଆ ଆମର ଚେସ୍ ବହୁତ ଭଲ। ବିରାଟ କୋହଲି ରହିଲେ, କେଏଲ୍ ରାହୁଲ ପଛରେ ଆମର ବହୁତ ବ୍ୟାଟିଂଟା ବହୁତ ଅଛି। ତ ଅବଭିୟସଲି ସେମାନେ ଟସ୍ ଜିତିକି ବୋଲିଂ ହିଁ କରିବେ। କାହିଁକି ଆଉ ସେ ଗ୍ରାଉଣ୍ଡଟା ଆମର ବହୁତ ବହୁତ ପୁରୁଣା ଗ୍ରାଉଣ୍ଡ, ସେମାନେ ବହୁତ ଖେଳିଛନ୍ତି ସେ ଗ୍ରାଉଣ୍ଡରେ। ଆଉ ସେଥିପାଇଁ ଆଉ ଯେଉଁ ସେମାନେ ଆଉ ଗୋଟେ ମାନେ ଯେଉଁ ମୋଟିଭ୍ ନେଇ ଖେଳିବେ, କାହିଁକିନା ସେମାନେ 2019ରେ ସେମାନେ ହରେଇଥିଲେ ଆମକୁ ତାଙ୍କ ଇଏରେ। ତ ଏଇଟା ଆମ ପିଚ୍ରେ ଖେଳ ହେଉଛି, ତ ସେ ଅବଭିୟସଲି ସେମାନେ ଭଲ ପରଫର୍ମ କରିବେ। ଆମର ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ତିନିଟା ସାଇଡ଼୍ ବହୁତ ଭଲ ଅଛି। ବହୁତ ଭଲ ପ୍ରିପେୟାର କରୁଛନ୍ତି ସେମାନେ ନ୍ୟୁଜିଲାଣ୍ଡ ପାଇଁ। ସେମାନେ ବି ଭଲ ପ୍ରିପେୟାର କରୁଛନ୍ତି, କିନ୍ତୁ ଏଇମାନେ ଏକ୍ସଟ୍ରା ଅର୍ଡ଼ିନାରୀ ପ୍ରିପେୟାର କରୁଛନ୍ତି ତାଙ୍କ ପାଇଁ। ଲାଷ୍ଟ ଟାଇମ୍ ମ୍ୟାଚ୍ ଜିତିବା।
ନିଶ୍ଚିତ ଭାବେ ଯେହେତୁ ପ୍ରସ୍ତୁତି ରହିଛି ଭଲ, ତେଣୁ ନିଶ୍ଚିତ ବିଜୟ ହାସଲ କରିବେ। ଆଜିର ମ୍ୟାଚ୍ରେ ବିଶେଷ କରି ଯାହା ଦେଖାଦେଇଛି ଯେ ଆଗାମୀ ମ୍ୟାଚ୍ ଗୁଡ଼ିକ କେମିତି ରହିବ ତା ଏବେଠୁ ଜଣାପଡ଼ିଯାଉଛି। 9ଟି ମ୍ୟାଚ୍ ଜିତିକି ଆସିଛି। କାହା କେଉଁ ଖେଳାଳି ପାଖରୁ, ଭାରତୀୟ ଖେଳାଳି ପାଖରୁ କ'ଣ ଆପଣମାନେ ଆଶା କରୁଛନ୍ତି?
ଅବଭିୟସଲି ବ୍ୟାଟ୍ସମ୍ୟାନ୍ ମାନେ ଯେମିତି ରୋହିତ ଶର୍ମା ହଉ, ଶୁଭମନ ଗିଲ୍, ବିରାଟ କୋହଲି, ସମସ୍ତେ ରନ୍ ଭଲ କରୁଛନ୍ତି। ବୋଲିଂରେ ବି ମହମ୍ମଦ ସାମି ଇଣ୍ଡିଆର ହାଇଏଷ୍ଟ ୱିକେଟ୍ ଟେକର ଅଛନ୍ତି, ତା ସହିତ ସିରାଜ। ତ ଓଭରଅଲ୍ ଏଇ ମାନେ କି ବି ପ୍ଲେୟାର ଇଣ୍ଡିଆର, ଯାହାକୁ ଆଶା କରିବା କି ଭଲ ପରଫର୍ମ କରିବେ, ସେମିଫାଇନାଲ୍ ଜିତିକି ଫାଇନାଲରେ ବି।
ସେମିଫାଇନାଲ ଜିତିବ ଏବଂ ଫାଇନାଲକୁ ନିଶ୍ଚିତ ଭାବେ ଭାରତ ଯିବ। ମୋ ସହିତ ଆଉ ଜଣେ ମହିଳା କ୍ରିକେଟର ଅଛନ୍ତି, ଆମେ କଥା ହେବା ଯେ ଏବେ ଯେମିତି ଭାବେ ପ୍ରଦର୍ଶନୀ ରହିଛି, ଆପଣ କ'ଣ ଦେଖୁଛନ୍ତି ଯେ ଜଣେ ମହିଳା କ୍ରିକେଟର ଭାବେ ଯେ ଏଇ ମ୍ୟାଚ୍କୁ କେମିତି ଆନାଲିସିସ୍ କରିବେ, କ'ଣ କରିବା ଦରକାର, ରଣନୀତି କ'ଣ ହେବା ଦରକାର ଭାରତୀୟ କ୍ରିକେଟ ଟିମ୍?
ଆମେ ଯେମିତିକି ଦେଖୁଛୁ କି ଏବେ 9ଟା ମ୍ୟାଚ୍ ହେଲାଣି, ଇଣ୍ଡିଆ ଚେସ୍ ବି ଭଲ କରୁଛି, ଆଉ ଯେତେବେଳେ ଫାର୍ଷ୍ଟ ବ୍ୟାଟିଂ କରୁଛି ସେଟା ବି ବହୁତ ଭଲ କରୁଛି। ଆଉ ଓଭରଅଲ୍ ଦେଖିବାକୁ ଗଲେ ହୋଲ୍ ଟିମ୍ ଭଲ ପରଫର୍ମ କରୁଛି। ସେ ବ୍ୟାଟ୍ସମ୍ୟାନ୍ ହଉ, ବଲର ହଉ, ଫିଲ୍ଡର ହଉ, ଯିଏ ବି ଅଛନ୍ତି, ଟପ୍ ଅର୍ଡ଼ର୍ସ ମାନେ ଯିଏ ବି ଯାଇଛନ୍ତି ଏବେ ଯାଏଁ ସମସ୍ତେ ସ୍କୋର କରିଛନ୍ତି, ସମସ୍ତେ ସେଞ୍ଚୁରୀ ବି ମାରି ସାରିଛନ୍ତି। ଆଉ ବଲର ମାନେ ବି ଯିଏ ଅଛନ୍ତି, ଓଭରଅଲ୍ 5 ୱିକେଟ୍ସ ହଲ୍ ନେଇଛନ୍ତି ତ।
ଭଲ କରିଛନ୍ତି, ତେଣୁ ନିଶ୍ଚିତ ବିଜୟ ହାସଲ କରିବ। ମୋ ସହିତ ଜଗତ ଅଛନ୍ତି, ଯିଏ ଏକାଡେମୀର ମୁଖ୍ୟ ଅଛନ୍ତି। ଆଜି ମ୍ୟାଚ୍କୁ କେମିତି ଦେଖୁଛନ୍ତି, କ'ଣ କରିବା ଦରକାର ଭାରତ?
ନିଶ୍ଚିତ ଆଜି ତ ମ୍ୟାଚ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, ସେମିଫାଇନାଲ ମ୍ୟାଚ୍। ବୋଥ୍ ସାଇଡ୍ ପ୍ରେସରରେ ରହିବେ, ବୋଥ୍ ସାଇଡ୍ ପ୍ରେସର ରହିବ। ଇଣ୍ଡିଆ ବି ପ୍ରେସର ରହିବ, ନ୍ୟୁଜିଲାଣ୍ଡ ବି ପ୍ରେସର ରହିବ। ବଟ୍ ଇଣ୍ଡିଆର ଯେଉଁ ସପୋର୍ଟ ଷ୍ଟାଫ୍ ଅଛନ୍ତି, ତ ସେମାନେ ଇଣ୍ଡିଭିଜୁଆଲାଇଜ୍ ପ୍ଲାନ୍ ହେଇଥିବ, ନିଶ୍ଚିତ 100% ପ୍ଲାନ୍ ହେଇଥିବ, ବ୍ୟାଟ୍ସମ୍ୟାନ୍ ୱାଇଜ୍ ପ୍ଲାନ୍ ହେଇଥିବ, ବୋଲର ୱାଇଜ୍ ପ୍ଲାନ୍ ହେଇଥିବ। ଆଉ ଯେହେତୁ ଇଣ୍ଡିଆରେ ମ୍ୟାଚ୍ ୱାଙ୍ଖଡ଼ରେ ଅଛି, ତ ସେକେଣ୍ଡ ହାଫ୍ରେ ବ୍ୟାଟିଂ କରିବା ବେଟର୍ ହେବ। ଫାଷ୍ଟ ତାଙ୍କୁ ଟାର୍ଗେଟ୍ ସେମାନେ ଏତେ କମ୍ରେ ଅଟକେଇକି କରିବା, ବଟ୍ ଇଣ୍ଡିଆ ଜିତିବ।
ଆପଣ ଯାହା ଶୁଣୁଥିଲେ ଯେ ପ୍ରଥମେ ଯେମିତି ଭାବେ ପ୍ରଥମ ବ୍ୟାଟିଂ ଯିଏ କରୁଛନ୍ତି, ସେ ନିଶ୍ଚିତ ଭାବେ ପରାଜୟ କରିଛନ୍ତି। ତେଣୁ ଯିଏ ସେକେଣ୍ଡ ବ୍ୟାଟିଂକୁ ଯାଉଛନ୍ତି, ଚେଜ୍ କରିବା ଏଇ ୱାଙ୍ଖଡ଼େ ପିଚ୍ରେ ସବୁଠୁ ସୁବିଧା ହେବ।
ନିଶ୍ଚିତ ଭାବରେ ରାଜକିଶୋର, ଆମେ ଶୁଣୁଥିଲେ କ୍ରିକେଟ ପ୍ରେମୀଙ୍କ ଭିତରେ ବେଶ ଉତ୍ସାହ ଭରି ରହିଛି ଆଜିର ମ୍ୟାଚ୍କୁ ନେଇ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଆଜି ଦିନ 2ଟାକୁ ଏବଂ ମ୍ୟାଚ୍ ଆରମ୍ଭ ହେବା କ୍ଷଣି ହିଁ ସେମାନେ ଟାର୍ଗେଟ୍ ରଖୁଛନ୍ତି ଯେ ଇଣ୍ଡିଆ ଯଦି ପ୍ରଥମେ ବ୍ୟାଟିଂ କରୁଛି, ତାହେଲେ ନ୍ୟୁଜିଲାଣ୍ଡକୁ କେତେ ଟାର୍ଗେଟ୍ ଦେଉଛି ଏବଂ ଯଦି ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରୁଛି, ତାହେଲେ ଇଣ୍ଡିଆ କେତେ ଭିତରେ ସେମାନଙ୍କୁ ସୀମିତ ରଖିବାକୁ ଚେଷ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ବାଲେଶ୍ୱରରୁ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।